ଅବୁଝା ହୁଅନି ନୀଳମଣି।
ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଆମେ ଅନେକ ଅନେକ ସ୍ୱାଗତ ଜଣାଉଛୁ। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ତରଫରୁ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ସାର୍ ସମୟ ଦେଇଛନ୍ତି ଏବଂ ଆଜିର ଏଇ ସୁନ୍ଦର ଦିନରେ, ଐତିହାସିକ ଦିନରେ ସେ ଏଠାରେ ଉପସ୍ଥିତ ହେଇଛନ୍ତି। ଆମ୍ବୁଲାନ୍ସ, ଯାହାର ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସ ଫ୍ଲାଗ ଅଫ୍ ହେଇସାରିଛି, ଆଜି 250ଟି ଆମ୍ବୁଲାନ୍ସ ଫ୍ଲାଗ ଅଫ୍ ହେବ। ମୁଁ ଅନୁରୋଧ କରିବି, ଆମ ସହିତ ମଞ୍ଚ ଉପରେ ଅଛନ୍ତି, ଆପଣମାନଙ୍କର କରତାଳି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ସ୍ୱାଗତ ଜଣେଇବି। ସ୍ୱାଗତ ଜଣେଇବି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାର ଯେ ଦାୟିତ୍ୱ ବହନ କରୁଛନ୍ତି ଆମ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ ସାର୍ଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଆମ ସହିତ ମଞ୍ଚ ଉପରେ ଅଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର commissioner cum secretary madam S Ashwathi ମ୍ୟାଡାମଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଆମ ସହିତ ମଞ୍ଚ ଉପରେ ଅଛନ୍ତି Mission Director, National Health Mission, Madam D Brinda ମ୍ୟାଡାମଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଅନୁରୋଧ କରିବି, ସ୍ୱାଗତ ଜଣେଇବେ ମ୍ୟାଡାମକୁ। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବର୍ତ୍ତମାନ ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାର ଯେଉଁ ମେରୁଦଣ୍ଡକୁ ଟାଣ କରିବାର ଅଭିପ୍ରାୟ ଅଭିଯାନ, ତାର ଏକ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆସନ୍ତୁ, ପ୍ରତ୍ୟେକ ଓଡ଼ିଆଙ୍କୁ ଏଇ ଡାକରା, ପ୍ରତ୍ୟେକ ଓଡ଼ିଆଙ୍କୁ ଏଇ ନାରା ଯେ ଆତ୍ମନିର୍ଭର ଓଡ଼ିଶା ଏବଂ ବିକଶିତ ଓଡ଼ିଶାର ଯେଉଁ ଅଧ୍ୟାୟ ଲେଖା ହେଉଛି, ଆମେ ସମସ୍ତେ ମିଶିକି ଦେଖୁଛେ, ସେଇ ଅଧ୍ୟାୟର ରଚୟିତା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ରହିଛି ଆମ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ରୂପରେ ଗଠନ କରିବାର, ସେଇ ଇଚ୍ଛାର ଆରମ୍ଭ ହେଇସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ। ଆପଣ ସମସ୍ତଙ୍କୁ ଆଜ୍ଞା, ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ, 250ଟି ଆମ୍ବୁଲାନ୍ସ, ଦେୟମୁକ୍ତ ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ସେବା ଆମ ରାଜ୍ୟର ସୁଦୃଢ଼ ହେଉଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପର୍ଯ୍ୟନ୍ତ ପୁରା ପଲ୍ଲୀରେ, ସେ ଭାଇ ହୁଅନ୍ତୁ, ମଉସା ହୁଅନ୍ତୁ ଏବଂ ଖାସ କରିକି ଜନନୀ ଏକ୍ସପ୍ରେସ ମାଧ୍ୟମରେ ପ୍ରତ୍ୟେକ ଗର୍ଭବତୀ ମା ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ତାଙ୍କ ପର୍ଯ୍ୟନ୍ତ ଏଇ ଆମ୍ବୁଲାନ୍ସ ପହଞ୍ଚିବ ଏବଂ ଯେଉଁ ପ୍ରତିକ୍ରିୟାର ସମୟ ରହୁଛି, ସେଇ ସମୟ ହ୍ରାସ ପାଇବ ଏବଂ ଉଚ୍ଚ କୋଟିର ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ଓଡ଼ିଶାବାସୀ ପାଇବେ। ଆଜି ତାହାର ଏକ ଉଦାହରଣ ସ୍ୱରୂପ ଆପଣଙ୍କ ସମ୍ମୁଖରେ ଏଇ 250ଟି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ବୁଲାନ୍ସ ଲୋକାର୍ପିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସ ଲୋକାର୍ପିତ ହେଇଛି। ଏଇଠି ଆଜ୍ଞା କହି ରଖିବାକୁ ଚାହିଁବି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଇ ଯୋଉ ଅଭିଯାନ ଅଛି, 428ଟି ଆମ୍ବୁଲାନ୍ସ ଲୋକଙ୍କୁ ଭେଟି ଦେବାର, ତାହାର ପ୍ରୋଜେକ୍ଟ କଷ୍ଟ ମୂଲ୍ୟ ପାଖାପାଖି ବ୍ୟୟ ହେଇଛି 111 କୋଟି ଟଙ୍କା। ଏତେ ବଡ଼ ସଂଖ୍ୟା ନୁହଁ ଆଜ୍ଞା, ଇଏ ଆମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଅଧ୍ୟାୟର, ବିଶେଷ କରି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଅଧ୍ୟାୟର ଏକ ନୂଆ ନୂଆ ପୃଷ୍ଠା ଲେଖାଯାଉଛି, ଯୋଉଟାକି ଆଗାମୀ ସମୟରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଯୋଉ ଆମ ଓଡ଼ିଆ ଭାଇ, ଆମ ଓଡ଼ିଆ ଗର୍ଭବତୀ ମା ମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ବିଳମ୍ବ ହେଉଥିଲା, ତେବେ ଏଇ ଜରୁରୀକାଳୀନ ସେବା, ଏଇ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ଦେୟମୁକ୍ତ ଆମ୍ବୁଲାନ୍ସ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଯଥାଶୀଘ୍ର ସେ ଆମ ଓଡ଼ିଶାର ସମସ୍ତ ବିଶେଷ ହସ୍ପିଟାଲ୍ସ ପର୍ଯ୍ୟନ୍ତ ପହଞ୍ଚିବେ, ସ୍ୱାସ୍ଥ୍ୟବାନ ହେବେ ଏବଂ ଆମ ଏଇ ବିକଶିତ ଓଡ଼ିଶାର ଯେଉଁ ଅଭିଯାନ ଆରମ୍ଭ ହେଇଛି, ଯେଉଁ ଅଧ୍ୟାୟ ଲେଖା ହେଉଛି, ସେଇଥିରେ ତାଙ୍କର ବି ଅନେକ ଅବଦାନ ରହିବ। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆମେ ଆନ୍ତରିକତାରୁ ଅଭିନନ୍ଦନ ଜଣେଇବୁ କି ଆଜି ଆପଣମାନଙ୍କ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ 250ଟି ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଛି, ଆମ୍ବୁଲାନ୍ସ ଲୋକାର୍ପିତ ହେଉଛି। ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ।
ହୋଇଗଲା।
ମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏହାର ଦାୟିତ୍ୱ ବହନ କରିବେ, ଆମ ଓଡ଼ିଆବାସୀଙ୍କର ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ଆମ ସହିତ ହାତ ମିଶାଇବେ, ସେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି।
ଏବଂ ତାଙ୍କର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ରହିବ ଯେ ସେ ତାଙ୍କର ଏଇ କାମକୁ ଖୁବ୍ ସୁନ୍ଦର ଭାବରେ ସୁଚାରୁ ରୂପରେ ପାଳନ କରିବେ। ଆମ ସହିତ ଏଇଠାରେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ।
ଦିଲ୍ଲୀ ଭାଇ, ଦିଲ୍ଲୀ ଭାଇ।
ଯେ ଆମ ସରକାର ରାଜ୍ୟବାସୀଙ୍କୁ ଇମର୍ଜେନ୍ସି ମେଡ଼ିକାଲ ଟ୍ରାନ୍ସପୋର୍ଟେସନ୍ ପାଇଁ ଆଜି 428ଟି ନୂଆ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି, ଯାହାକି ଆଜି ତାହାର ଶୁଭ ଉଦ୍ଘାଟନ ମଧ୍ୟ କରାଗଲା। ଠିକ୍ ଏଇଭଳି ଭାବରେ ଏହା ପୂର୍ବରୁ ମଧ୍ୟ ଗତ 2025 ମସିହାର ଡିସେମ୍ବର 23 ତାରିଖରେ ସେଦିନ ମଧ୍ୟ 150ଟି ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଥିଲା। ଆଉ ସମୁଦାୟକୁ ଯଦି ଆମେ ମିଶାଇବା, ତାହେଲେ ନିଶ୍ଚିତ ଭାବରେ ଏଥିରେ 866ଟି ଜରୁରୀକାଳୀନ ଏ ଆମ୍ବୁଲାନ୍ସ ବ୍ୟବସ୍ଥା ସରକାର କରିଛନ୍ତି। ଆଜି ଯେଉଁ ବ୍ୟବସ୍ଥା କରାଗଲା, ସେଥିରେ 250ଟି ଯେଉଁ ନୂଆ ଯୋଡ଼ାଗଲା ଆଜି, ଏଥିରେ ସମୁଦାୟ 111 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବ୍ୟବସ୍ଥା କରିକି ଦେଇଛନ୍ତି। ଏହା ସହିତ ମଧ୍ୟ ଯେଉଁମାନେ ଆମର ଗର୍ଭବତୀ ମହିଳା ଅଛନ୍ତି ଏବଂ କିଛି ଅସୁସ୍ଥ ଶିଶୁ ସବୁବେଳେ ଚିକିତ୍ସାର ଆବଶ୍ୟକତା ପଡ଼ୁଥିବା କାରଣରୁ, ଇମର୍ଜେନ୍ସି ଚିକିତ୍ସା ପଡ଼ୁଥିବା କାରଣରୁ ଜନନୀ ଏକ୍ସପ୍ରେସ୍ ନାମରେ ମଧ୍ୟ 500ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଇଏ କାର୍ଯ୍ୟକାରୀ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଇମର୍ଜେନ୍ସି ସେବାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ରାଜ୍ୟ ସରକାର ତାଙ୍କର ଆମ୍ବୁଲାନ୍ସରେ ଅଧିକ ଦକ୍ଷତା ପ୍ରତିପାଦନ କରି ଲୋକଙ୍କୁ ସେବା ଯୋଗାଇ ଦେବା ଏବଂ ସେମାନଙ୍କୁ ଯଥା ସମୟରେ ହସ୍ପିଟାଲକୁ ପହଞ୍ଚାଇ ତାର ଆଶୁ ଆରୋଗ୍ୟ ସେବା ପହଞ୍ଚାଇବା ପାଇଁ ଯେଉଁ ଆମ୍ବୁଲାନ୍ସର ଗୋଟିଏ ବହୁତ ବଡ଼ ଭୂମିକା ରହୁଛି, ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଏ ଦିଗରେ ଆମ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ଏବଂ ଆଉ କିଛି ଜାଗାରେ ମଧ୍ୟ ଆମର ଆଗାମୀ ଦିନରେ ସେବା ଦେବା ପାଇଁ ଆମେ ଯାଉଛୁ। ଆଉ ସେ ଦୃଷ୍ଟିକୋଣରୁ ମଧ୍ୟ ସେଇ ଏୟାରଷ୍ଟ୍ରିପ୍ ମାନଙ୍କରେ ମଧ୍ୟ କିଭଳି ଭାବରେ ଆମ୍ବୁଲାନ୍ସ ସେଠି ନିୟୋଜିତ ହୋଇକରି ଥିବ, କୌଣସି ଇମର୍ଜେନ୍ସି ଯଦି ପରିସ୍ଥିତି ଆସେ ତାହେଲେ ସେବା ସେ ଯୋଗାଇ ଦେବ। ତେଣୁ ପ୍ରତ୍ୟେକ ଇମର୍ଜେନ୍ସି ସେବା ଯୋଗାଇ ଦେବା ଆମ ସରକାରଙ୍କର ଯେଉଁ ପ୍ରାଥମିକତା ଅଛି, ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆଉ ଯେଉଁଠି ବି ସମସ୍ୟା ଆସିବ, ଯେଉଁଠି ବି ନୂଆ ପ୍ରସ୍ତାବ ଆସିବ, ସେ ପ୍ରସ୍ତାବକୁ ମଧ୍ୟ ଆମେ ଗ୍ରହଣ କରିକିରି ତାକୁ ସରକାର କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ। ତେଣୁ ଆଜି ଆମେ ପ୍ରାୟତଃ 250ଟି ଆମ୍ବୁଲାନ୍ସ ଗାଡ଼ିକୁ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ଦ୍ୱାରା ମୋଟାମୋଟି ଭାବରେ ସାରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ନୂଆ ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେବାର ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରକାରର ସଫିସିଏଣ୍ଟ ହେବ ଏବଂ ଆମେ ଇମର୍ଜେନ୍ସି ସେବା ଯୋଗାଇ ଦେଇପାରିବୁ। ମୁଁ ଆଶା